ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସକାଳୁ ସକାଳୁ ଛାତ ଉପରକୁ ଆସି ଦେଖିଲି ସୁଗନ୍ଧରାଜ ଫୁଲ ଗୁଡ଼ିକ ଫୁଟିଛି। ଦେଖିକି ବହୁତ ଖୁସି ଲାଗିଲା। କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ ଦେଖନ୍ତୁ। ତିନିଟା ଫୁଲ ଫୁଟିଛି। ସୁଗନ୍ଧରାଜ ଗଛ ଗୋଟେ ପରମାନେଣ୍ଟ ଗଛ। ଏଥିରେ ବର୍ଷରେ 2ରୁ 3 ଥର ଫୁଲ ଫୁଟିବା ହେଇଥାଏ। କୌଣସି ଗଛରେ ଦୁଇଥର, କୌଣସି କୌଣସି ଗଛରେ 2ରୁ 3 ଥର ମଧ୍ୟ ଫୁଲ ଫୁଟିଥାଏ। ଗୋଟେ ଥର ଫେବୃଆରୀ ମାର୍ଚ୍ଚ ମାସରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। କିଛି ଦିନ ଫୁଲ ଫୁଟିବା ପରେ ପୁଣି କିଛି ଦିନ ବନ୍ଦ ହେଇଯାଏ ଏବଂ କିଛି ଦିନର ଗ୍ୟାପ୍ ପରେ ଜୁଲାଇ ଅଗଷ୍ଟ ମାସରେ ପୁଣି ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଆଉ କୌଣସି ଗଛରେ ଜୁଲାଇ ଅଗଷ୍ଟ ମାସରୁ ଆରମ୍ଭ କରିକି ପୁରା ନଭେମ୍ବର ମାସ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ଅତ୍ୟଧିକ ଥଣ୍ଡା ଡିସେମ୍ବର ଜାନୁଆରୀ ଏଇ ମାସେ 2 ମାସ ଛାଡ଼ିଦେଲେ ବାକି ବର୍ଷର ଅନ୍ୟ ସମୟରେ 2ରୁ 3 ଥର ଏମିତି ଫେଜ୍ ଫେଜ୍ କରିକି ଗଛରେ ଫୁଲ ଫୁଟିଥାଏ। ଗଛଟିରେ ମୁଁ କିଛି ଖତ ଦେଇଥିଲି। ଖରାଦିନ ପରେ ପରେ ଯେତେବେଳେ ପ୍ରଥମେ ପ୍ରଥମେ ବର୍ଷା ଆରମ୍ଭ ହୋଇଥିଲା, ସେଇ ସମୟରେ କିଛି କିଛି ଖତ ଦେଇଥିଲି। କେବଳ କିଛି ଗୋବର ଖତ ହିଁ ଦେଇଥିଲି। ଏମିତି କିଛି ଭଲ ଭାବରେ ଯତ୍ନ ନେଇକି ମୁଁ ଦେଇନଥିଲି। ଅନ୍ୟ ସବୁ ଗଛ ଗୁଡ଼ାକରେ ଖତ ଦେବା ସମୟରେ ଏଥିରେ ମଧ୍ୟ କିଛି ଗୋବର ଖତ ଏମିତି ଖାମଖିଆଲି ଭାବରେ ଦେଇଦେଇଥିଲି। ଗଛଟା ଗୋଟେ ଲାଗିଛି ମୋର ଏଠି ଗ୍ରୋ ବ୍ୟାଗରେ, 12 ବାଇ 12 ଗ୍ରୋ ବ୍ୟାଗରେ। ଆଉ ଇଏ ଯେହେତୁ ପରମାନେଣ୍ଟ ଗଛ, ଆଉ ଟିକେ ବଡ଼ ଗଛ ମଧ୍ୟ ହେଇଥାଏ। ୟାକୁ ଯଦି ଏମିତି ଟିକେ ବଡ଼ କୁଣ୍ଡରେ ଲଗେଇବେ, 12 ଇଞ୍ଚର ପଟ୍ରୁ ଆରମ୍ଭ କରିକି ତାଠୁ ଟିକେ ବଡ଼ କୁଣ୍ଡରେ ଏମିତି ଲଗେଇଲେ ଗଛର ଗ୍ରୋଥ୍ ବହୁତ ଭଲ ହେଇଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛର ଗ୍ରୋଥ୍ ହେଇଛି। ତଳ ବଗିଚାରେ ମୋର ଗୋଟେ ଅଛି ସୁଗନ୍ଧରାଜ ଗଛ, ସେଇଥିରୁ ଡାଳ କାଟିକି ହିଁ ମୁଁ ଗଛ କରିଥିଲି ଆଉ ସେଇ ଗଛ ଆଣିକି ଗ୍ରୋ ବ୍ୟାଗରେ ଲଗେଇଥିଲି। ଗଛଟିର ଗ୍ରୋଥ୍ ଧୀରେ ଧୀରେ ସୁନ୍ଦର ଭାବରେ ହେବାରେ ଲାଗିଛି। ଆଉ ବର୍ତ୍ତମାନ ଫୁଲ ଫୁଟିବା ଏଥିରେ ଆରମ୍ଭ ହେଲା ଆଉ ବହୁତ ସାରା ଶାଖା ବାହାରିଲାଣି। ଗୋଟିଏ ମେନ୍ ବ୍ରାଞ୍ଚରୁ 7 8ଟା ଲେଖାଁ ଶାଖା ବ୍ରାଞ୍ଚ ବାହାରିଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ହେଉଛି। ଏପଟେ ମଧ୍ୟ ସେମିତି ଏମିତି ହେଇକି ପ୍ରତି ଡାଳରେ 7 8ଟା ଲେଖାଁ ଡାଳ ବାହାରିକି ପ୍ରାୟ 40 ପାଖାପାଖି ଡାଳ ଏଥିରେ ଆସିଲାଣି। ଆଉ ଆଗକୁ ଯେତେବେଳେ ଫୁଲ ଫୁଟିବ, ଏଥିରେ ଭରପୁର ଭାବରେ ଫୁଲ ଆସିବ। ବର୍ତ୍ତମାନ ତ ବର୍ଷା ହେଉଛି, ଆଗକୁ ମଧ୍ୟ 2-3 ଦିନ ଆହୁରି ବର୍ଷା ହେବାର ଅଛି। ବର୍ତ୍ତମାନ ଖତ ଦେଲେ ଧୋଇ ହେଇଯିବ। ଟିକିଏ ବର୍ଷା କମିଗଲା ପରେ ମୁଁ ଗଛରେ ଖତ ଦେବି। ତାପରେ ଆଗକୁ ଗଛର ଗ୍ରୋଥ୍ କେମିତି ହେଉଛି ଆଉ କେତେ ପରିମାଣରେ ଫୁଲ ଫୁଟୁଛି ତା'ର ଅପଡ଼େଟ୍ ମଧ୍ୟ ଦେବି। ଯେହେତୁ ତିନିଟା ଫୁଲ ଫୁଟିଛି, ଆଜି ଦୁଇଟା ଫୁଲ ତ ନିହାତି ଭାବରେ ମୁଁ ନେବି ପୂଜା ପାଇଁ। ଏଇ ଫୁଲଟି ଥରେ ଫୁଟିଲେ 4-5 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଆଉ ଦୁଇଟା ଫୁଲ ତୋଳି ନେଲି, ଆଉ ଗୋଟେ ଅଛି, ତାକୁ ଆଉ 2-3 ଦିନ ପରେ ନେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସଂସାର ମଙ୍ଗଳ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ପତିତ ପାବନ ଘୋଡ଼େଇକି ରଖିଥାନ୍ତୁ।